ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବିବେକ। Welcome back to our channel. ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଯିବା ପେଣ୍ଠ ବେଳାଭୂମି, କାରଣ ଭାଇ ଇକୋ ରିଟ୍ରିଟ୍ ତ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ସବୁ ଜାଣିଥିବେ ସାୟଦ। ତ ଇକୋ ରିଟ୍ରିଟ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ଆମେ ଆସି ବର୍ତ୍ତମାନ ପାଇଁ ପେଣ୍ଠ ପାଖାପାଖି ପହଞ୍ଚି ଗଲୁଣି। ସେପଟରେ ଆମ ଗାଡ଼ି ଭାଇ ପୁରା ତୟାର ହେଇକି ପୁରା ରେଡ଼ି। ତ ଚାଲ ଯିବା, ଦେଖିବା କ'ଣ ଇକୋ ରିଟ୍ରିଟ୍ କ'ଣ ଚାଲିଛି କ'ଣ ନାହିଁ। ଟିକେ ଜଷ୍ଟ ଖାଲି ଗୋଟେ ସିନ୍ ମାରିକି ପଳେଇ ଆସିବ ଆଉ। ଠିକ୍ ଅଛି, ତ ଚାଲ ଯିବା। This is called nature beauty. ଯାହା ପୁରା ବ୍ୟାନର ଫ୍ୟାନର ଲଗେଇ ପୁରା ଇକୋ ରିଟ୍ରିଟ୍ ସ୍ୱାଗତ ଜଣାଉଛନ୍ତି। ବାଟ ସାରା ଧୀରେ ଧୀରେ ନବା, ଛେଚି ହେଇଯିବ। ରୋଡ଼ ବି ପୁରା ଲାଗେ।
ଜଗନ୍ନାଥ ମନ୍ଦିର ଅଛି, ଯିବା କିରେ? ଦେଖା ଦେଖା।
ଭାଇ, ସମୁଦ୍ର ଖତରନାକ ଲାଗୁଛି।
ଗୋଟେ ଡଙ୍ଗା ଭାସୁଛି, ଗୋଟେ ଡଙ୍ଗା ଭାସୁଛି, ଗୋଟେ ଡଙ୍ଗା ଭାସୁଛି, ଦେଖା ଦେଖା।
ହଁ, ତଳେ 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 ଗଡ଼ା, ତଳେ ଗଡ଼ା, ଆରାମସେ ଗଡ଼ା, ତ ହେଇଯାଇଛି ବା।
ତଳୁ ଗୋଟା ପଳା ରୋଡ ହେଇଯାଇଛି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, you're all too loud, you don't speak quietly.
Eco retreat ବହୁତ ବଡ଼ ପ୍ରୋଜେକ୍ଟ ହେଇଛି, କିନ୍ତୁ ଆମକୁ ଭିତରକୁ ଛାଡ଼ୁନାହାନ୍ତି। କ'ଣ କରିବୁ ଜାଣିପାରୁନୁ। ବୁକିଂ ଫୁକିଂ କଲୁ, ସିଧା ପଳେଇଥିଲୁ। ଆମେ ଭାବିଲୁ ବୋଧେ ଛାଡ଼ିବେ, କିନ୍ତୁ ଛାଡ଼ିବାନି, ଧକ୍କା ମାରି ବାହାର କରିଦେଉଛନ୍ତି ଆମକୁ। ଏ ଗେଟ୍ ପାଖକୁ ଯିବା ନା, ଗେଟ୍ ପାଖକୁ ଛାଡ଼ିବେ ବୋଧେ ବା। ଗେଟ୍ ପାଖକୁ ଗଲେ ଛାଡ଼ିବେ ବୋଧେ ବା।
ହଁ, ଏଇ କ୍ଲବ କାର ଦେଖୁଛୁ, ୟାକୁ ମୁଁ ଧୂଆଁ କରେ ଏଠି
କାଳିଦା, କାଳିଦା।
କହିଲେ, ବୁଝିଲୁ? ୟାକୁ ମୁଁ ବଢିଆ ବଢିଆ ମଜା ଇଏ କରିଛି ସେ
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view.
Hello guys, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ତ ଇକୋ ରିଟ୍ରିଟ୍ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଇକୋ ରିଟ୍ରିଟ୍ ଭିତରକୁ ଛାଡ଼ିଲେନି ଯେହେତୁ ବୁକିଂ ନାହିଁ। ତ ଇକୋ ରିଟ୍ରିଟ୍ର ବୁକିଂ ଷ୍ଟାର୍ଟ ହେଉଛି ଗୋଟେ one night and one day ପାଇଁ, ଗୋଟେ ଦିନ ପାଇଁ 24 ଘଣ୍ଟା ପାଇଁ 7500 ଟଙ୍କା। ତ ଦେଖନ୍ତୁ, ଭିତରକୁ ଛାଡ଼ିଲେନି ବୋଲି ଆମର ଏଠି ପିଲାମାନେ ପୁରା ଥକି ପଡ଼ିକି ପୁରା ବସନ୍ତି, ଦେଖୁଥିବେ। ମାନେ ଦେଖନ୍ତୁ ଭାଇ, କ'ଣ ହେଇଛି? ମନ ଦୁଃଖ କରି ଏଠି କାହିଁ ଠିଆ ହେଇଛ?
ଭାଇ କୁହନା, ଆଉ ଇକୋ ରିଟ୍ରିଟ୍ କହିକି ଆଣିକି ଗୋଟେ ଭସେଇ ଦେଇଛ। କେହି ଲୋକ ଗୋଟେ ନାହାନ୍ତି ଭାଇ ଏଠି କଣ?
ଲୋକ ନାହାନ୍ତି, ଧୀରେ ଧୀରେ ଆସିବେ ନା, ନୂଆ ନୂଆ ଷ୍ଟାର୍ଟ ହେଇଛି, ଲୋକ ଆସିବେନି ନା?
ସେ ଆସିବ, ଚାଲ ପଳେଇ, ମନ ଭାଙ୍ଗିଲେ ଆଉ ରହିବ।
ଭାଇ, ତମେ ବହୁତ ଇଚ୍ଛାରେ ଆସିଥିଲ, କ'ଣ ହେଇଛି କୁହ ଟିକେ ସେ ବିଷୟରେ।
ହାଫ୍ ପ୍ୟାଣ୍ଟ ପିନ୍ଧି ମାମୁଁ ଘରୁ ପଳେଇ ଆସିଛି ଦୌଡ଼ିକି।
ଖଇନି ଖାଇକି ଭାଇନା ଦାନ୍ତ ଉଡ଼ିଗଲାଣି।
ଆଉ ଛାଡ଼, ଆଉ ଛାଡ଼, ଏଇଠି ବୁଲି ବୁଲି ପଳେଇବା, ଆଉ ଯାହା ହଉଛି ହଉ, ଏଇଠି ବୁଲାବୁଲି କରିକି ପଳେଇବା ଘରକୁ, ଆଉ ନା କ'ଣ କରିବା?
ଦାନ୍ତ ଟିକେ
ଆଉ କଣ କରିବା, ଘରକୁ ପଳେଇବା।
ଆଉ କିଛି ଛାଡ଼ି ଲୋକ ବି ବହୁତ କମ୍ ଅଛନ୍ତି। ଏମିତି ଆକ୍ଚୁଆଲି ଛାଡ଼ିବା କଥା କି ଲୋକାଲ ଲୋକମାନେ ଯାଅ, ବୁଲାବୁଲି କରି ଭିତରକୁ ଆସ। ମୁଁ ତ ଭାବୁଥିଲି କ'ଣ କହିଲ, ମୁଁ କହିଲି ନେଇକି କ୍ୟାମେରାକୁ ଦେଇଦେବି, ମୁଁ ଭାଇ ଭିତରୁ ନାଇଁ ବୁଲି ପାରିକି ଭିଡ଼ିଓ କରି ନେଇ ଆସ।
ଛାଡୁନାହାନ୍ତି, ଆଉ କଣ କରିବା? ଏତେ ବାହାର ଲୋକ ଛାଡୁନାହାନ୍ତି, ଛାଡିବା କଥା, ମାନେ ଲୋକାଲ ଲୋକଙ୍କୁ ଟିକେ ବୁଲିବା ପାଇଁ ଛାଡିବା କଥା।
କାଳିଆ ଭାଇ, ସେଲଫି ନବା ଆସେ।
ହଁ, ଲୋକାଲ ଲୋକ ଭିତରକୁ ଛାଡ଼ିବା କଥା, କାରଣ ଛାଡ଼ିଲେ ମାନେ ଏବେ କେହି ଲୋକ ନାହାନ୍ତି ନା, ତ ବୁକିଂ ପାରା ହେଇଥିବ ନ ହେଇଥିବ ଇଏ ହଉନି, ମାନେ ଜାଣି ହଉନି ନା।
ହଁ। ନା, ଏବେ ଷ୍ଟାର୍ଟିଂ ହେଇଛି ନା, ଧୀରେ ଧୀରେ ନୂଆ ବର୍ଷକୁ ଆସିଯିବ ସବୁ। ଆସିଯିବ ଆଉ।
ତ ଆମେ ବହୁତ ଆଶା ଭରସା ନେଇକି ଆସିଲେ, କିନ୍ତୁ କିଛି ଲାଭ ନାହିଁ। ମାନେ ଏବେ ଘରକୁ ଫାଇନାଲି ପଳେଇବା,
ଆଉ ଚାଲ ପଳେଇଯିବା, ଆସିବା ନୂଆ ବର୍ଷକୁ ନହେଲେ ଆଉ।
ନୂଆ ବର୍ଷ ଆଡ଼କୁ ଆସିବା, ନୂଆ ବର୍ଷ ଆଡ଼କୁ ଆସିବା ଆଉ।
ଫଟୋ ଫଟୋ ଉଠେଇ ଦେଇ ପଳେଇଯିବା। ହଁ।
The pain is never gonna stop if it's controlling you. I know that time can heal it.
But I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn, it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me, ain't no hiding.
କି ଏଇଟାକୁ ପୁରା ପଥର ପ୍ୟାକିଂ କରାହେଇଥିଲା, ଯାହାକି ଦଉଡ଼ାରେ ବନ୍ଧା ହେଇକି ପ୍ୟାକିଂ ହେଇକି ପଡ଼ିଥିଲା। କିନ୍ତୁ ଏବେ ତା ଦେହରେ ଦେଖନ୍ତୁ, ସମୁଦ୍ରର ଯେହେତୁ ଢେଉ ପିଟି ହେଇକି ସବୁ ଦଉଡ଼ା ଛିଣ୍ଡେଇ ଦେଇଛି। ତ ଛିଡ଼େଇ ସାରିଲା ପରେ କିନ୍ତୁ ଭାଇ ଆମର ଉପରେ ଚଢ଼ିକି ଆସୁଛନ୍ତି ଦେଖ। ତ ଧୀରେ ଆସ, ଦେଖି ଆସ, ଦେଖି ଆସ, ପଡ଼ିବ। ତ ଦେଖିପାରୁଥିବ କି ଢେଉ ଯେତେ ଜୋରେ ପିଟି ହେଉଛି ଆସି, ବହୁତ ଢେଉ ପିଟି ହେଇକି ତ ପାଖରେ ଯେଉଁ ଦଉଡ଼ା ଗୁଡ଼ା ଥିଲା ସବୁ ଛିଡ଼େଇ ପକେଇଛି। ଆଉ ପଥର ଦେଖନ୍ତୁ କେଉଁ ଭଳିଆ ପଡ଼ିକି ରହିଛି ଏଠି। ତ ସମୁଦ୍ର ବହୁତ ଆଗକୁ ବଢ଼ି ଆସିଛି କିଛି ବର୍ଷ ଭିତରେ। ନାଲି କଙ୍କଡ଼ା, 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 ଭାଇ ମାନେ କଙ୍କଡ଼ା ଧରେ, କଙ୍କଡ଼ା ଖୋଜ, ଦେଖିବା ମିଶନ ସକ୍ସେସଫୁଲ ହେଉଛି କି ନାହିଁ।
ଗଲା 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 ଗଲା। ଓ, କେତେ କଙ୍କଡ଼ା ଦେଖାଯାଉ। ସବୁବେଳେ ଧରେ ହିଁ ଦେଖେଇବି।
ପୁରା ଭାଇ ଆମର କଙ୍କଡ଼ା ଧରିବା ପାଇଁ ଦୌଡ଼ି ଦୌଡ଼ି ଯାଉଛନ୍ତି ଦେଖନ୍ତୁ। ଫାଇନାଲ ଧରିଦେଲ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through.
ଭାଇ ଆମର ଆର୍ଟ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆର୍ଟ ବାଇ ମିଷ୍ଟର ବିଶ୍ୱମୋହନ। ତ ବା, nice art, nice art bro, nice art bro. ତ ଭାଇ ଯାହା ଆସିଥିଲୁ ଆମେ ବୁଲିବା ପାଇଁ ଆସିଥିଲୁ, କିଛି ନାହିଁ ବର୍ତ୍ତମାନ ପାଇଁ। ଭାଇ ଆମର କୁଲଫି ଦେଲେ, କୁଲଫି ଖିଆ ଚାଲିଛି, କୁଲଫି ଖାଇ ଘରକୁ ଯିବୁ। ଆଉ ଭାଇ ଇକୋ ରିଟ୍ରିଟ୍ ବୁଲିବା ପାଇଁ ଆସିଥିଲ, କ'ଣ ହେଲା?
ତା ପାଖକୁ ଯାଉ ଯାଉ ପଇସା ସରିଗଲା।
ହୁଁ?
ତା ପାଖକୁ ଯାଉ ଯାଉ ପଇସା ସରିଗଲା।
ପାଖକୁ ଯାଉଛ, କ'ଣ ସରିଗଲା?
ପଇସା ସରିଗଲା।
ସେଥିପାଇଁ କୁଲଫି ଖାଇ ଘରକୁ ଯିବ ନା କ'ଣ?
ଆଉ କ'ଣ କରିବା?
ଭଲ।
85 ଟଙ୍କା ବଞ୍ଚିଥିଲା, ଖାଇଦେଇ ପଳେଇବା ଆଉ।
କାହିଁ ଆଉ କଷ୍ଟ କରିକି ଯାଇଥିଲେ ତାଟା ନା କ'ଣ?
ଆଗକୁ ପୁଣି ଗାଡ଼ିରେ ତୈଳ ସରିବାର ଅଛି।
ଥିଲୁ ଇକୋ ରିଟ୍ରିଟ୍ ପାଇଁ, କିନ୍ତୁ ଇକୋ ରିଟ୍ରିଟ୍ ଯାହାର ବୁକିଂ ଅଛି ସେମାନେ ଭିତରକୁ ଯାଇପାରିବେନି। ତ ଆସିଲୁ, ତ ବର୍ତ୍ତମାନ ପାଇଁ ଆସିଛୁ ଏବେ ଦେଖନ୍ତୁ ଜନ୍ନତକୁ। ତ ଏଠି ଟିକେ ବୁଲିବାଲି, ଟିକେ ଫଟୋ ଖିଚା ଖିଚି କରିକି ଯିବା। ଆଉ ଆଜିର ରାଇଡ଼ଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେତେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁ, ଠିକ୍ ଅଛି।